ଶୁଣିଲେନି ସରକାର, ଶୁଣିଲେ ଶରଣାର୍ଥୀ। ଅସହାୟଙ୍କ ପାଇଁ ଘର ତୋଳିଦେଲେ ତିବ୍ବତୀୟ। ଯୋଜନା ପରେ ଯୋଜନା ଅଛି, ହେଲେ ସବୁ ଗରିବ ଜୀବନକୁ ଥଟ୍ଟା କରୁଛି। ଅସହାୟକୁ ଆଖିଠାର ମାରୁଥିଲା ପ୍ରଶାସନର ପ୍ରହସନ ପାଲଟିଥିବା ପ୍ରଚାର। କିନ୍ତୁ ଏତିକି ବେଳେ ଦେବଦୂତ ପାଲଟି ଆସିଥିଲେ ତିବ୍ବତୀୟ ଶରଣାର୍ଥୀ। ଭଙ୍ଗା କୁଡ଼ିଆରେ ରହୁଥିବା ଗୋଟିଏ ପରିବାର ପାଇଁ ତୋଳିଦେଲେ ନୂଆ ପକ୍କା ଘର। ଗଜପତି ପୁଟୁରୁପଡ଼ା ଗାଁର କୈଳାସ ରାଉତ ପରିବାର ବୋଝଠୁ ବଳିକି ତାଙ୍କ ମୁଣ୍ଡ ଉପରେ ଥିଲା ତିନି ଦିବ୍ୟାଙ୍ଗ ପିଲାଙ୍କ ବୋଝ। ନିଷ୍ପେଷିତ ଅଞ୍ଚଳକୁ ସରକାର ଝାପ୍ସା କରିଦେଇଥିବାରୁ ଆଜି ଏମିତି ଅବହେଳିତ ଭାବରେ ପଡ଼ିଛନ୍ତି କୈଳାସଙ୍କ ପରିବାର। ସରକାରୀ ସହାୟତା କହିଲେ ଦିବ୍ୟାଙ୍ଗ ଭତ୍ତା ଓ ରାସନ ଚାଉଳ। ଦୁଃଖ କଷ୍ଟରେ ଚଳୁଥିବା କୈଳାସଙ୍କ ପରିବାର ଉପରେ ଆଶୀର୍ବାଦ ସାଜି ଆସିଥିଲେ ଶରଣାର୍ଥୀ। ଆଉ ଭଙ୍ଗା କୁଡ଼ିଆ ପାଲ ତଳେ ଦିବ୍ୟାଙ୍ଗ ପିଲାକୁ ଧରି ରହୁଥିବା କୈଳାସଙ୍କ ମୁହଁରେ ଫୁଟାଇଛନ୍ତି ହସ।
କେତେ ଲଢ଼େଇ କଲେ ମଧ୍ୟ ହେବ ନାହିଁ, ଲକଡାଉନ୍ ହେଇଯାଇଛି, ଏବେ ନେବ ନାହିଁ। କିନ୍ତୁ ଆଜ୍ଞା ଅବସ୍ଥା ରହିବ, ତିରପାଲ ଗୋଟେ ଦିଅ ବୋଲାକୁ ଆରେ ଯେତେବେଳେ ଶୁଣିଦେଲା, ତିନିଟା ତିରପାଲ ଦେଲା, ଛୋଟିଆ ଛୋଟିଆ ତିରପାଲ ଦେଲା, ଘୋଡ଼େଇକି ରହିଲୁ ସାର୍। ସେଥିରେ ଯେତେଟା ଜାଣିଦେଲେ ତୀର୍ଥମାନେ ସାର୍, ମହେନ୍ଦ୍ରଗଡ଼ର ସାର୍ କେମିତି ଜାଣିଦେଲେ ଯେ ଚାରିଟା ପିଲା ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି ଏ ଅବସ୍ଥାରେ ବୋଲିକି ଆମକୁ ଫାଷ୍ଟ ବ୍ରହ୍ମପୁର ନେଲେ ମେଡ଼ିକାଲରେ। ଚାରିଟା ମେଡ଼ିକାଲରେ ବୁଲେଇଲୁ ବୁଲେଇଲୁ ନାହିଁ, କେଉଁ ଡକ୍ଟର ହେଲେ ମଧ୍ୟ ଆମକୁ ଚାରିଟା ପିଲା କିଛି ୟୁଜ୍ କଲେ ନାହିଁ, ଦେଖିଲେ ନାହିଁ, ନା ଆମେ ପାରିବୁ ନାହିଁ ବୋଲି କହିଲେ। ସେଠୁ ପଳେଇଲୁ, ଏସି ରୁମ୍ ରଖିଲେ, ସାଙ୍ଗେ ସାଙ୍ଗେ 3 ମାସ ଭିତରେ ଘର କରିଦେଲେ ସାର୍। ଆଉ ଜାଣିଲେ ଖାନା ପିନା ହେଟ୍ ପର ଜେଟ୍, ଯେତେବେଳେ ଆଇଲେ ଚାଉଳ ପତ୍ର, ପନିପରିବା ଆଉ ଲୁଣ ମରିଚ ଆଉ ଚୁନା ଫୁନା ଯାହା ଯେତିକି ସାମାନ, ଖାଇବା ସାମାନ, ମସଲା ଗୁଣ୍ଡ, ମରିଚ ଗୁଣ୍ଡ ସବୁ ଆଣିଦେଲେ। ଏବେ ବି ତଥାପି ମଧ୍ୟ ଆଇଲେ ମଧ୍ୟ ଖାଲି ହାତ ଆସୁନାହାନ୍ତି, ସବୁ ଦେବି।
एक घर में, एक फैमिली में चार हैंडीकेप्ड बच्चा है। तो उस जो हमारे प्रेसिडेंट है वो लोग पहले देखने गया था, मैं तो नहीं था। फिर बाद में मालूम पड़ा उन्होंने ये वीडियो बना के लाया था, तो वीडियो को देखा तो बहुत दुख हुआ। फिर यहाँ फिर रेशन सब पहुँचाया, कितना महीने तक तो हम लोग यहाँ रेशन पहुँचाते रहा, उनको रेशन दिया सब कुछ। फिर उनको मेडिकल लिया ब्रह्मपुर, मेडिकल लेके वहाँ ब्रह्मपुर में 3-4 मेडिकल में दिखाया तो उन्होंने बोला इनके लिए ये कुछ भी इलाज नहीं है।
ଖଣ୍ଡିଏ ଘର ପାଇଁ ଯେତେବେଳେ କୈଳାସ ବ୍ଲକରୁ ପଞ୍ଚାୟତ ଦୌଡ଼ି ଦୌଡ଼ି ଥକିଗଲେ, ସେତେବେଳେ କନକ ନ୍ୟୁଜ୍ କୈଳାସଙ୍କ ଅସହାୟତାର ଖବର ଦେଖାଇଥିଲା, ଯାହାଫଳରେ ତିବ୍ବତୀୟ ଶରଣାର୍ଥୀମାନେ ଏହି ଗାଁକୁ ଆସି କୈଳାସଙ୍କ ପରିବାରକୁ ସହାୟତା କରିଛନ୍ତି। ଏକ ନୂଆ ପକ୍କା ଘର ତୋଳିଦେବା ସହ ବିଦ୍ୟୁତ ସଂଯୋଗୀକରଣଠୁ ଆରମ୍ଭ କରି ଟିଭି, ଫ୍ୟାନ୍ ଓ ଆସବାବପତ୍ର ସବୁ ଯୋଗାଇ ଦେଇଛନ୍ତି।
ଆଗରୁ ବହୁତ ଅସୁବିଧା, ଲାମୁଡ଼ି ଲାମୁଡ଼ି ଯାଇଥିଲୁ। ଚାରି ଭାଇ ଥିଲୁ, ଗୋଟେ ମରିଗଲା, ଆଉ ତିନି ଭାଇ ଅଛୁ। ଆମେ ଲାମୁଡ଼ି ଲାମୁଡ଼ି ରହୁଛୁ। କଲେକ୍ଟର ପାଖରେ ଯାଇଥିଲୁ, ଗୁହାରି ଶୁଣାଇଥିଲୁ, ହେଲେ ବି କଥା ମାନିଲା ନାହିଁ ଆମକୁ। ଆମେ ବଗା କୁଡ଼ିଆରେ ରହିଥିଲୁ। ଆମର ତୀର୍ଥ ସାର ଦେଖିକି ଏଇମାନେ ପଢ଼ିଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ବୋଲିକି ମୋବାଇଲରେ ଛାଡ଼ିବାକୁ ଆମକୁ ଜାଣିବାକୁ ମିଡ଼ିଆ ବାଲା ଆଇଲେ, ସବୁ ଆଇଲେ, କିନ୍ତୁ କଲେକ୍ଟର କିଛି ଆମକୁ ସାହାଯ୍ୟ ଦେଲା ନାହିଁ। ସିଟ୍ ସବୁ ପଟି ସବୁ ଦେଲା, ଆଉ ଏବେ ମାଣ୍ଡିଆ ଚୁନା ସବୁ ଆଣିଦେଲେ, ଆଉ ଡେକ୍ଚି ପତ୍ର। ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଏତିକି ଦେଖି ଆଇଲେ ଆଜି ଯେ ମୋତେ ଧନ୍ୟବାଦ।
ଖାଲି ଏତିକି ନୁହେଁ, ଦିବ୍ୟାଙ୍ଗ ପିଲାକୁ ଦେଖି ତରଳି ଯାଇଛି ତିବ୍ବତୀୟ ଶରଣାର୍ଥୀଙ୍କ ହୃଦୟ। ସେଥିପାଇଁ ତିନି ପୁଅଙ୍କ କ୍ଷୀର ପିଇବା ପାଇଁ ଏକ ଗାଈ ମଧ୍ୟ ଯୋଗାଇ ଦେଇଛନ୍ତି, ଯାହାଫଳରେ ଏବେ କୈଳାସଙ୍କ ପରିବାର ମୁହଁରେ ହୃଦୟ ଖୋଲା ହସ ଖେଳିଛି।
ପୁଟିପୁରାରେ ଗରିବ ମନ ଚାରିଟା ପିଲା ହ୍ୟାଣ୍ଡିକ୍ୟାପ୍ ଅଛି, ସେଇଟା ଟିକେ ଦେଖିଲେ ତୁମକୁ ଭଲ ହେବ, ଦୟା ହେବ, ଟିକେ ଦେଖନ୍ତୁ। ଆମକୁ ନେଇକି ଆସିଲେ ଗାଡ଼ି ଧରିକି, ଆମ ଦେଖିଲା ବେଳକୁ ବେଶୀ ଦୁଃଖ ଲାଗିଲା। କ'ଣ କଲେ ଆଉ ଆମ ଗୋଟେ ଆଶା କରିକି କହିଛି, ସେଇଟା ଗୋଟେ ପିଲାମାନେ ଦେଖିଲେ ଆମକୁ ମୋତେ ତାଙ୍କୁ ଖୁସି ଲାଗିଲା। ଆଉ ଯଦି ଆମେ ଯଦି ନ କରିବାକୁ ଗଲେ ଆମକୁ ପାପ ଲାଗିବ କହିକିରି ଆଉ ଆମ ଯୋଉଠି ଭିଡ଼ିଓ ଟିକେ ବନେଇକିରି ଆମର।
ଯେଉଁ ଆରିରେ ଆମର ୟୁଏସ୍ଏରେ ଆମର ତିବ୍ଦତୀୟମାନେ ଅଛି, ସେଠି ତାଙ୍କୁ ଆମ ସାଙ୍ଗସାଥିରେ ଭିଡ଼ିଓଟା ଛାଡ଼ିକିରି ତାଙ୍କୁ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ବେଶୀ ପାପରେ ରହିଛି, ତାଙ୍କୁ ବେଶୀ କଷ୍ଟ ରହିଛି କଲେ। 2-3 ମାସ ଭିତରେ ଆମ ଘରଟା ଗୋଟେ ତିଆରି କରିଦେଲେ। ଘରଟା ତିଆରି କରିଦେଲୁ। ତାପରେ ଟିଭି, ପିଲାମାନଙ୍କୁ ମନୋରଞ୍ଜନ ପାଇଁ ଟିଭି ଗୋଟେ ଦିଆହେଲା, ଶୋଇବା ପାଇଁ ଗଦି, ଲାଟ୍ରିନ୍ ବାଥରୁମ୍, ଲାଇଟ୍ ଫାଇଟ୍, ପଙ୍ଖା ସବୁ ଦିଆହେଲା। ତାପରେ ତାକୁ ପିଲାକୁ ମୋବାଇଲ ଗୋଟେ ଦିଆହେଲା, 8,000 ଟଙ୍କା ଗୋଟେ ମୋବାଇଲ ଖେଳିବା ପାଇଁ। ଆଉ ଗୋଟେ ସାନଟା ଫୋନ୍ କରିବା ପାଇଁ ଗୋଟେ ସାନଟା ଗୋଟେ ଦିଆହେଲା। ଯେତେ ଆଉ ଖାଇବା ପିଇବା ସବୁ ଯେତେ ଲାଗୁ, ତାକୁ ଲୁଗା ଦିଆହେଲା, A to Z, gas cylinder, ଡେକ୍ଚି ବିଡି ସବୁ। ଆମେ ଯେତେ ପିଲା ଆମେ ଆସିବାକୁ ଗଲେ ତାକୁ ଗୋଟେ ଖାଲି ହାତରେ ଆସୁନୁ। ଯୋଉଟା ହେଲା ଚାଉଳ ପତ୍ର, ଖାଇବା ପିଇବା, ଜୁସ୍, ଆମେ ଯୋଉଟା ତାଙ୍କୁ ଖୁସି ଲାଗୁଛି, ଆମେ ସେଇଟା ଆମେ ପୁରେଇ କରିଦେଉଛୁ।
ସତରେ ଯେଉଁଠି ସରକାର ବ୍ୟବସ୍ଥା କି ପ୍ରଶାସନ ପାଦ ପଡ଼ିପାରିଲାନି, ସେଠି ଶରଣାର୍ଥୀମାନେ ଏକ ଶିକ୍ଷା ଦେଇଗଲେ। ଆମେ ବାହାରୁ ଆସି ସମସ୍ୟା ଭିତରେ ସମାଧାନର ବାଟ ବତାଇଲୁ, ଅପହଞ୍ଚ ଇଲାକାରେ ବି ଆଶାର ଆଲୋକ ଦେଖାଇଲୁ। ଆମେ ଯଦି ପାରିଲୁ, ଆପଣ କାହିଁକି ନୁହେଁ? ସତରେ ଶରଣାର୍ଥୀଙ୍କ ବଦାନ୍ୟତା ଦେଖି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ଯଦି ବାସ୍ତବରେ ସରକାରଙ୍କ ଦୂରଦୃଷ୍ଟି କିମ୍ବା ପ୍ରଶାସନର ଆନ୍ତରିକତା ଥାନ୍ତା, ତାହେଲେ କୈଳାସଙ୍କ ପରିବାରର ମୁହଁରେ କେବେଠୁ ହସ ଫୁଟି ପାରିଥାନ୍ତା। ବ୍ୟୁରୋ ଡିଜିଟାଲ ସହ ଗଜପତି ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।